କୋର୍ଟ ଚାଲାଣ ବେଳେ ସୋମବାର ଅପରାହ୍ନରେ ପିପିଲିରୁ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ବେହୋସ ହୋଇଯାଇଛନ୍ତି। ସୂଚନାଯୋଗ୍ୟ ଯେ ପୁଲିସ ମହାରଥୀକୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଥିଲା। ମହାରଥୀଙ୍କ ଗିରଫ ନେଇ ପୁରୀ ଏସ୍ପି କହିଛନ୍ତି, ୱାର୍ଡ ଉପରକୁ ଆକ୍ରମଣ ହୋଇଥିଲା। ଏହାର ସଫେଇ ଦେଇ ପ୍ରଦୀପ ମହାରଥୀ ନିଜର ଫେସବୁକ୍ ପେଜରେ କହିଛନ୍ତି। କଣ କହିଛନ୍ତି, ଆସନ୍ତୁ ଶୁଣିବା।
ବିଭିନ୍ନ ପତ୍ର ପତ୍ରିକାରୁ ଦେଖିଲି ଏବଂ ପଢ଼ିଲି ମଧ୍ୟ, ଟିଭିରେ ଦେଖିଲି ଯେ ମୋ ମୁକେଇପୁର ଫାର୍ମରେ ସ୍ପେଶାଲ ସ୍କ୍ୱାଡ ରାତି 12ଟାରେ ଆଲୁଅ ନଥିବା ସମୟରେ, କାରଣ ଆପଣ ଜାଣନ୍ତି ଗତକାଲି ଖୁବ୍ ପବନ ହେଇଥିଲା, ସାରା ପିପିଲି ଅନ୍ଧକାର ଭିତରେ ଥିଲା। ଏତିକି ବେଳେ ସ୍କ୍ୱାଡ ବାଲା ଫାର୍ମ ହାଉସ୍ ଗେଟ୍ ତାଲା ଭାଙ୍ଗି ଭିତରକୁ ଯାଇଥିଲେ ଏବଂ ଫାର୍ମ ହାଉସ୍ରେ କୌଣସି ବ୍ୟକ୍ତି କାହିଁକି ପଶିଛ, ତାଙ୍କ ଭିତରେ ଯୁକ୍ତିତର୍କ ହେଲା ବୋଲି ଶୁଣିଲେ ଏବଂ ତାଙ୍କ ସହିତ ତାଙ୍କର ବଚସା ହେଲା, ଠେଲା ପେଲା ହେଲା, ଯାହାର ଫଳସ୍ୱରୂପ ମୁଁ ଆଜି ଅତ୍ୟନ୍ତ ଦୁଃଖିତ, ମର୍ମାହତ। ଏଭଳି ପରିସ୍ଥିତିରେ ଆମ ଦଳ କିମ୍ବା